ରାଜ୍ୟରେ ଭୁଷୁଡୁଛି ବିଜେଡି ଗଡ଼। ଉତ୍ତର ଓଡ଼ିଶାରେ ଦୋହଲିଛି ବିଜେଡିର ସ୍ଥିତି। ବାଲେଶ୍ୱର ପରେ ଭଦ୍ରକରେ ଦୁର୍ବଳ ହେଲାଣି ବିଜୁ ଜନତା ଦଳ। ଆଜି ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶି କୁମାର ସାହୁ, ଅନେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଓ କର୍ମୀ ସମୂହ ଇସ୍ତଫା ଦେବେ। ଏହା ପୂର୍ବରୁ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଥିବା ବେଳେ ବାସୁଦେବପୁର, ବନ୍ତ, ଭଣ୍ଡାରୀ ପୋଖରୀ ଏବଂ ଭଦ୍ରକ ଜିଲ୍ଲାର ବିଜେଡି ଅଧ୍ୟକ୍ଷମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୁଣି ବିଜେଡିରୁ ଅନେକ ନେତା କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଓଡ଼ିଶା ରାଜନୀତିରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବଢୁଛି ହେଭିୱେଟ୍ ନେତାଙ୍କ ଦଳ ତ୍ୟାଗ। ବିଜେଡି ଛାଡ଼ି ବିଜେପିରେ ମିଶିବେ ମଣ୍ଡଳ ଦମ୍ପତି। ପୂର୍ବତନ ଭଦ୍ରକ ଜିଲ୍ଲା ସଭାପତି ଦଳ ଛାଡ଼ିବେ। 500ରୁ ଅଧିକ ନେତା ଏବଂ କର୍ମୀ ସମୂହ ଇସ୍ତଫା ଦେବେ। ବିଜେଡି ଛାଡ଼ିବେ ସିମୁଳିଆର ବିଧାୟକ ପ୍ରାର୍ଥିନୀ ବିଜୁ ଜନତା ଦଳର ସୁବାସିନୀ ସାହୁ। ଉତ୍ତର ଓଡ଼ିଶାରେ ବିଜୁ ଜନତା ଦଳ ଭୁଷୁଡୁଥିବା ଖବର। ବିଗତ କିଛି ଦିନରେ ଅନେକ ହେଭିୱେଟ୍ ଦଳ ଛାଡ଼ିଛନ୍ତି। ଅନ୍ତଃକନ୍ଦଳ ଯୋଗୁଁ ଦୁର୍ବଳ ହେବାରେ ଲାଗିଛି ଦଳୀୟ ସଂଗଠନ। ଦଳ ପାଇଁ ବଡ଼ ଚିନ୍ତା ପାଲଟିଛି ପ୍ରଭାବଶାଳୀ ନେତା ଛାଡ଼ିବା। ପୂର୍ବରୁ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସୁବାସିନୀ ଜେନା ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସନାତନ ମହାକୁଡ଼ ମଧ୍ୟ ଦଳରୁ ନିଲମ୍ବିତ ହୋଇଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ନେଇ ଅଧିକ ଆଲୋଚନା ପାଇଁ। ଶଶିଭୂଷଣ, ଇଏ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ବୋଲି କୁହାଯାଇପାରେ। ବିଜୁ ଜନତା ଦଳର ଗଡ଼ ଭୁଷୁଡୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିପାରିବା ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କିଛି ମାସ ଧରି ବିଜେପି ସରକାର ଆସିଲା ପରେ ବିଜୁ ଜନତା ଦଳ ଭୁଷୁଡ଼ିବାରେ ଲାଗିଛି। ଗତ କିଛି ଦିନ ପୂର୍ବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଏବଂ ଚାରୋଟି ବ୍ଲକର ଚେୟାରମ୍ୟାନ୍ ଯିଏ ଅଛନ୍ତି, ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ, ଭଦ୍ରକ ବ୍ଲକର ଚେୟାରମ୍ୟାନ୍ ବିଜୁ ଜନତା ଦଳ ଛାଡ଼ିଥିଲେ। ବର୍ତ୍ତମାନ ଯେଉଁ ମଣ୍ଡଳ ଦମ୍ପତି ଅଛନ୍ତି, ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକ, ତାଙ୍କ ନେତୃତ୍ୱରେ ଲୋକସଭା କ୍ଷେତ୍ରର ଆଜି ସିମୁଳିଆ ଅଞ୍ଚଳର ପୂର୍ବତନ ବିଜୁ ଜନତା ଦଳର ଯିଏ ନେତା ଅଛନ୍ତି ଶଶିକାନ୍ତ ସାହୁ ଏବଂ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ଯିଏ ଅଛନ୍ତି ସୁବାସିନୀ ସାହୁ, ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ ନେଇଥିଲେ, ତ ସେ ମଧ୍ୟ ଆଜି ସାମିଲ ହେଉଛନ୍ତି। ଆଉ କିଛି ଘଣ୍ଟା ପରେ, କିଛି ସମୟ ପରେ 11ଟା ବେଳେ ଭଦ୍ରକ ବାଇପାସ୍ ସ୍ଥିତ ଏକ ପାନ୍ଥଶାଳାରେ ସେମାନଙ୍କର ସାମିଲ ହେବାର ଆଜି ସେମାନେ ଆଜି ଏକତ୍ରିତ ହେବେ ଏବଂ ସମୂହ ଭାବେ 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଭେଟରାନ କର୍ମୀମାନେ ଏବଂ ନେତାମାନେ, 500ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଅଛନ୍ତି, ତା ଭିତରେ ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ଅନେକ ପଞ୍ଚାୟତର ବଡ଼ ବଡ଼ ଲିଡରମାନେ ଆଜି ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳଙ୍କ ନେତୃତ୍ୱରେ ଆଜି ସମୂହ ବିଜେଡି ଛାଡ଼ିବାର ଆଜି ନିଷ୍ପତ୍ତି ନେଇଛନ୍ତି। ଏହା
ଶଶିଭୂଷଣ, ଆଗକୁ ପଞ୍ଚାୟତ ନିର୍ବାଚନ ବୋଲି କୁହାଯାଉଛି, ତାପରେ ସାଧାରଣ ନିର୍ବାଚନ 29 ବେଳକୁ ଅଛି। ତା ପୂର୍ବରୁ ପାଖାପାଖି ନେତା ଆଉ କର୍ମୀଙ୍କୁ ମିଶାଇ 500 ଜଣ ସମୂହ ଇସ୍ତଫା ଦେବା ବିଜେଡିର ଏ ଭଦ୍ରକ ସ୍ଥିତିକୁ ନେଇ କ'ଣ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ପୂର୍ବରୁ ବିଜୁ ଜନତା ଦଳର ଗାଁ ସ୍ତର ପର୍ଯ୍ୟନ୍ତ ସଂଗଠନ ମଜବୁତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ 2 ବର୍ଷ ଧରି ବର୍ତ୍ତମାନ ବିଜେପିର ସରକାର ଚାଲିଛି, ତାକୁ ନେଇ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ କିଭଳି ବିଜେପିର ସଂଗଠନକୁ ମଜବୁତ କରାଯିବ, ବର୍ତ୍ତମାନ ବିଜେପି ତାର ରାସ୍ତା ଖୋଜୁଛି। ଯେଉଁ ରାସ୍ତା କି ବର୍ତ୍ତମାନ ବିଜୁ ଜନତା ଦଳ ଆପେ ଆପେ ତାଙ୍କୁ ସୁଯୋଗ ଦେଉଛି, ସେଇ ସୁଯୋଗକୁ ବର୍ତ୍ତମାନ ହାତଛଡ଼ା ନ କରି, ଯେହେତୁ ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକ ଜିଲ୍ଲା, ସେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯେମିତି ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ଏକତ୍ରିତ ଭାବେ ସଂଗଠିତ ହେଇକି କାମ କରୁଥିଲେ, ମଜବୁତ ହେଇକି କାମ କରୁଥିଲେ 24 ବର୍ଷ ଧରି, ତାକୁ କେମିତି ଭାଙ୍ଗିବ। ବର୍ତ୍ତମାନ ବିଜୁ ଜନତା ଦଳ ଗାଁ ସ୍ତରରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପଞ୍ଚାୟତ ସ୍ତରରେ ଯେଉଁମାନେ ଲିଡର ଅଛନ୍ତି, ଯାହା କଥାରେ ପଞ୍ଚାୟତ ଚାଲେ, ତାକୁ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଟାର୍ଗେଟ କରୁଛନ୍ତି ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଅଛନ୍ତି, ଯାହା କଥାରେ କିଛି ଭୋଟ ଅଛି, କିଛି ଲୋକ ମୋଟିଭେଟ୍ ହୁଅନ୍ତି, ତାକୁ ସେମାନେ ଟାର୍ଗେଟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଯେ ବିଜେପି ବର୍ତ୍ତମାନ ଟାର୍ଗେଟ କରୁଛି ବିଜୁ ଜନତା ଦଳକୁ ପୁରା ଭସ୍ମ କରିବ, ବର୍ତ୍ତମାନ ବିଜୁ ଜନତା ଦଳକୁ ପୁରା ଭଦ୍ରକରୁ ଯେହେତୁ ସଫା କରିବ, ତାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଇଛି। କିନ୍ତୁ ବିଜେଡି ବର୍ତ୍ତମାନ ଦୁର୍ବଳ ହେଇଯାଉଛି, ଅସହାୟ ହେଇପଡ଼ୁଛି, କିନ୍ତୁ ବିଜେପି ବର୍ତ୍ତମାନ ହସୁଛି। ବିଜେପି ବର୍ତ୍ତମାନ ନିଜର ଶକ୍ତି ମଜବୁତ କରୁଛି ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ। ଯେହେତୁ ବିଜେପିର ସଂଗଠନ କମ୍ ଥିଲା, ତାକୁ ବର୍ତ୍ତମାନ ଗୁରୁତ୍ୱ ଦେଇକି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଅଛି, ବିଜେପି ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି, ତାକୁ ନେଇ କର୍ମୀମାନେ ତତ୍ପର ହେଇଛନ୍ତି, ଜିଲ୍ଲା ନେତାମାନେ ତତ୍ପର ହେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ପଞ୍ଚାୟତରେ ବର୍ତ୍ତମାନ ନେତାମାନଙ୍କୁ ହାତଉଛନ୍ତି କିଭଳି କେଉଁ ପରିସ୍ଥିତିରେ କେଉଁ କୌଶଳ କରି ବିଜୁ ଜନତା ଦଳ କର୍ମୀ ନେତାମାନେ ଯେଉଁମାନେ ଡିସିଡେଣ୍ଟ, ବିଜୁ ଜନତା ଦଳ ତାଙ୍କୁ ଏଭଏଡ କରୁଛି, ତାଙ୍କୁ ଅଣଦେଖା କରୁଛି, ତାଙ୍କୁ ବର୍ତ୍ତମାନ ବିଜେପିରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ କରୁଛି ବିଜେପି। ସ୍ୱସ୍ତିକା।
ନିହାତି ଭାବରେ ଶଶିଭୂଷଣ, ଅପେକ୍ଷା ରହିବ ଦେଖିବା ପାଇଁ ଯେ ଏତେ ମାତ୍ରାରେ କର୍ମୀ ଏବଂ ନେତା ଦଳ ଛାଡ଼ିବା ଉତ୍ତର ଓଡ଼ିଶା, ବିଶେଷ କରି ଭଦ୍ରକରେ ବିଜୁ ଜନତା ଦଳର ସ୍ଥିତିକୁ କେମିତି ଆଉ କେଉଁଭଳି ଢଙ୍ଗରେ ପ୍ରଭାବିତ କରୁଛି। ଧନ୍ୟବାଦ ଅପଡେଟ୍ ପାଇଁ।